ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 11ଟା ହେଇଗଲାଣି। ଭାତ ମୁଠେ ବସେଇଛି। ନଗେଇ ଆଜି କ'ଣ କରିବି କିଛି ତ ନାହିଁ, ଖାଲି ଆଳୁ ଭାବୁଛି କରିଦେବି, କ'ଣ ତରକାରୀ କରିବି, ନହେଲେ ଆଳୁ ସିଝେଇ ଭର୍ତ୍ତା କରିଦେବି। ଆଉ ଆଜି ରାତି 5ଟାରୁ ହିଁ ବର୍ଷା ପକାଉଥିଲା, ଇଚ୍ଛା ଟିକେ ଛାଡ଼ି ଖରା ହେଇଛି। ଲୁଗାପଟା ସବୁ ଧୁଆଧୁଇ କରି ଶୁଖେଇବି। ସାଙ୍ଗମାନେ, ଆଖି ମୋର ଅଛି ଚୁଲି ପାଖରେ ବସି ରୋଷେଇବାସ କଲେ କି ଜୋର ଖରା ହେଲେ, ଖରାକୁ ଟୋଟାଲି ଅନେଇ ହେଉନାହିଁ, ଆଖିରେ ଏତେ ଜୋରେ ହୁଳା ବାହାରୁଛି। ଆଉ ଅଛି ଖୁଞ୍ଚୁ ଖୁଞ୍ଚୁ ବି ହେଉଛି। ମୋ ପୁଅ ଥରେ ବିଛଣାରେ ବାଡ଼େଇ ଦେଇଥିଲା, ଆଖି ଭିତରୁ ନିଆଁ ବାହାରି ପଡ଼ିଥିଲା। ସେଇଦିନଠାରୁ ଆଖି ସବୁବେଳେ ଖୁଞ୍ଚୁ ଖୁଞ୍ଚୁ ହେଉଛି ଆଉ ହୁଳା ଉଠୁଛି। ଏପଟ ଆଖି କିଛି ନାହିଁ, ଏଇପଟ ଆଖି। ଏବେ ଡଫର ଟିକେ ପକାଇଲୁ, ଡଫର। ସେମାନେ ଭାତ ମୁଠେ ବସେଇ ଦେଇଛି। ଆଜି ତ ଡାଲି ନାହିଁ, ଖାଲି ଆଳୁ ଯଦି ଭର୍ତ୍ତା କରିବି, ନହେଲେ ଆଳୁ ଝୋଳ କରିଦେବି। ସେମାନେ ସବୁ ପିଲା ଏଠି ଗାଧେଇ ସାରିଲୁଣି? ଗାଧେଇଲୁଣି? ଗାଧେଇ ସାରିଲୁଣି? ଠାକୁରଙ୍କ ପୂଜା ସରିଲାଣି। ଆଜି ରୋଷେଇ କ'ଣ? ହଁ, ତିନିଟା ଆଇଟମ୍। ଖାଇଥିଲୁ କ'ଣ? କ'ଣ ହେଲା, ଘରୁ କ'ଣ ପଳେଇ ଆଇଲୁ? ଓହୋ, କବାଟ ପଇଲା। ଖରାରେ ବସିବୁ? ଆଁ, ଛାଇକି ଯା, ବସିବୁ ଯା। ଆଖି ପଡ଼ିଲା, ଘର ଭିତରେ ଧୂଆଁ ହେଉଛି, ତା ଆଖି ପଡ଼ିଲା, ପଳେଇ ଆସିଲା ପଦାକୁ। ସେମାନେ ଏଠି ଆଳୁ ସିଝେଇ ଦେଇଛି, ତା ଦେହରେ ତିନିଟା କଲରା ଥିଲା, ସିଝେଇ ଦେଲି। ତାକୁ ମସଲା ଏତିକି ସଜାଡ଼ି ନେଇଛି। ଆଳୁ ଝୋଳ କରିବି, ଆଉ ଗୋଟେ ଆଳୁ କାଢ଼ି ଭର୍ତ୍ତା କଲେ ମୋ ପୁଅ ଖାଇବ। ସେମାନେ ଏଠି ଆଳୁ ଝୋଳ ହେଇଗଲା, ଏତିକି ଝୋଳ ରଖିବି। ଲୁଗାପଟା ସବୁ ଧୋଇକି ଥୋଇଛି, ତାକୁ ଯାଉଛି ଶୁଖେଇଦେବି। ସେ ତରକାରୀ ହେଇଗଲାଣି। ଲୁଗାପଟା ସବୁ ଧୁଆ ଧୁଇ କରି ଶୁଖେଇ ଦେଇ ଆସିଲି। ମୋ ପୁଅ ପାଇଁ ଆଜି ବେଳାବେଳି ଶୋଇ ପଡ଼ିଲା। ତରକାରୀ ସେ ଖାଇବ କି ନାହିଁ, କାହିଁକିନା ରାଗ ହୁଏ, ସେ ଖାଏନି। ତାର ଡାଲି ହିଁ ଭଲ, ଡାଲି ତ ନାହିଁ। ତା ପାଇଁ ଆଳୁ ଦୁଇଟା ସିଝେଇ କାଢ଼ି ଦେଇଛି, ଚଟଣି କରିଦେଲି, ସେ ତାର ଖାଇବ। ଆଉ ବେବି କହିଲା, ମୁଁ ଘରେ ମୋତେ ଗରମ ଲାଗୁଛି, ଯାଇକି ବାଉଁଶ ବୁଦା ମୂଳେ ବସିଛି। ତା ବାପା ଆଜି ସକାଳୁ କିଛି ଦେଇନଥିଲେ, ଦେଇକି ଗଲେନି। କହିଲେ ସେ ଆଳୁ ଯାହା ଅଛି ସେଇ ଆଳୁକୁ 3-4 ଦିନ ଇଚ୍ଛା ଚଳିବ, କାହିଁକିନା ପଇସା ମୋ ପାଖରେ ଇଚ୍ଛା ହେବନି। ଆଉ ମୁଁ ଯାହା କାମକୁ ଯାଉଛି, ତାଙ୍କଠାରୁ ମୁଁ ଆଗତରା ଧାର ଆଣିଥିଲି, କାମ କରି ତାଙ୍କ ପଇସା ସୁଝିବି। ଆଉ ମୁଁ ଇଚ୍ଛା ଘରୁ କିଛି ଆଣିବିନି। ତୁ ଯା ତୋ ବହିରୁ ପଇସା ଆଣିବୁ, ସେଇଥିରେ ଆଣି ଘର ଚଳିବ, ନହେଲେ ଉପାସ ପଡ଼ିବ, ମୋତେ ଆଉ କହିବନି। ସାଙ୍ଗମାନେ, ମୋ ବହିରେ ଆଉ ଟଙ୍କା 1500 ଅଛି। ଗୋଟେ ଭଲ ମନ୍ଦ ପାଇଁ ସେ 1500 ଟଙ୍କା ମୁଁ ରଖିଛି। କେତେବେଳେ କେମିତି ଅସୁବିଧା ପଡ଼ିବ, ବେବିର ବି ମେଡ଼ିସିନ ଯେତେବେଳେ ସରିଯାଇଥିବ କି ଏଇଟା ଅସୁବିଧା ପାଇଁ ସେ ପଇସା ଦୁଇ ପଇସା ରଖିଛି। ବହି କ'ଣ ଆଉ ଜିରୋ କରିବି? ସେ ପଇସାକୁ ପୁଣି ବି କହିଲେଣି ଆଣିବା ପାଇଁ। ମୁଁ ମନା କଲି, ମୁଁ କହିଲି ମୁଁ ପଛେ ଉପାସ ରହିବି, କିନ୍ତୁ ସେ ପଇସା ଆଉ ଆଣିବିନି। ଆଉ ଗ୍ୟାସ୍ ଯେଉଁ ସାଙ୍ଗମାନେ ଭରିଥିଲି, ଗ୍ୟାସ୍ ଯେଉଁ ଆଣିଥିଲି, ଗ୍ୟାସ୍ ପଇସା ଯେଉଁ ଆସିବ 300 ଟଙ୍କା, ସେଇଥିରେ ଇଚ୍ଛା ଯଦି ଆଣିବି, ସେଇ ପଇସାରେ ଇଚ୍ଛା ଚଳିବି। ଆଉ କିନ୍ତୁ ବହିରୁ ଆଣିବିନି, ଯାହା ଯେମିତି କଷ୍ଟମଷ୍ଟେ ଚଳିଯିବି। ତାଙ୍କର କିନ୍ତୁ ବହି ଜିରୋ ହେଇଗଲେ କିଛି ଫରକ ପଡ଼ିବନି, କାହିଁକିନା ନିଜ ବହି ତ ଟୋଟାଲ୍ ତାଙ୍କର ବନ୍ଦ ହେଇଗଲାଣି, ଦେଖୁନାହାନ୍ତି, କିଛି କରୁନାହାନ୍ତି। 2-3 ବର୍ଷ ହେଲା ବହି ବନ୍ଦ ହେଇଗଲାଣି। ଆଉ ମୋ ବହି ବନ୍ଦ ହେଲେ କେତେ ଇଏ ହେଲେ ତାଙ୍କୁ କିଛି ଫରକ ପଡ଼ିବନି। ଯେତେ ପଇସା ଆଣିଲେ ବି ତାଙ୍କୁ ନଖଟ, ଆଉ ଯେଉଁ ପଟେ ହେଲେ ଖର୍ଚ୍ଚ ବାର୍ଚ୍ଚ କରିଦେବେ, ତାଙ୍କୁ ନଖଟ। ଯାହା ଯେମିତି ହଉ କଷ୍ଟମଷ୍ଟେ ହଉ ଚଳିଯିବି, କିନ୍ତୁ ସେ ବହିରୁ ପଇସା ଆଉ ଆଣିବିନି। ଯାଇ ମୋ ପୁଅକୁ ଉଠାଇ ଟିକେ ଖୁଆଇଦେବି। ଆଜି ବେଳାବେଳି ଶୋଇ ପଡ଼ିଛି। ଖରାବେଳେ ଖାଇ ପିଇକି ଶୁଏ, କିନ୍ତୁ ଆଜି 11ଟାରୁ 11:30 ଭିତରେ ଶୋଇପଡ଼ିଲା ସେ। ତାକୁ ଉଠେଇ ମୁଠେଇ ଖୁଆଇଦେବି। ସାଙ୍ଗମାନେ, ଭୋର 5ଟାରୁ ଯେଉଁ ବର୍ଷା ଉଠେଇକି ଆସିଲା, ପୁରା ଧୁମାଳ ପବନ ହେଲା। ମୁଁ ଭାବିଲି ଆଜି ତ ପାଲ ଉଡ଼ିଲେ ମାନେ ଘର ସାରା ହିଁ ପାଣି, ବର୍ଷା ହେବ। ଆଉ ରୋଷେଇବାସ ତ ଯାହା ଖାଇ ହେବନି, ପୁରା ସବୁ ଘର ସାରା ହିଁ ପାଣି ହେଇଯିବ। ପାଲ ବି ଅଛି, ପବନ ଜୋର ଜୋରେ ପାଲ ବି ଉଡ଼େଇ ଦେଉଛି। ଆଉ ପୁରା ଛଣ ତ ପୁରା ଧୂଳି ହେଇଗଲାଣି, ଘର ସାରା ବି ବର୍ଷା ହେବ। ଆଉ ଭଗବାନ ଦୟାରୁ ଯାହା ଅଳ୍ପକେ ହେଇକିରି ବର୍ଷା ଛାଡ଼ିଗଲା, ଯାହା ଯେତିକି ପାଣି ଘରରେ ହେଇଥିଲା।
ପକେଇଥିଲା, କାହିଁକିନା ପାଲ ପଡ଼ିଛି ସତ ସାଙ୍ଗମାନେ, କିନ୍ତୁ ପାଲ ପଡ଼ିକିରି ବି ଘର ସାରା ବି ବର୍ଷା ହୁଏ। ଯଦି ଅତିରିକ୍ତ ଜୋରସୋରରେ ବର୍ଷା ହେବ, ପୁରା ଘର ସାରା ବର୍ଷା, ମାନେ କେଉଁଠି ଗୋଟାଏ ଜାଗା ହେଇଛି, ତୁମେ କେଉଁଠି କ'ଣ ଥୋଇବ? ଘର ସାରା ତ ପାଣି ପକେଇବ, କେଉଁଠି କେତେ ବା ଥୋଇବ ଜିନିଷ? ଥୋଇ ହୁଏନି, ପୁରା ଡବ ଡବ ହିଁ ପାଣି ପୁରା ଘର ସାରା ହିଁ ପଡ଼େ। ଆଉ କ'ଣ କରିବା, ଛପର ତ କଲେନି, ଘରର ଅବସ୍ଥା ଏଇଆ। ମାନେ ଏବେ ବହୁତ ଜୋରେ ଟାଣ ଖରା ବାହାରିଲାଣି, ଏତେ ଟାଣ ଖରା। ଆଉ ଭୋରୁ ଭୋରୁ ଯେଉଁ ବର୍ଷା ଉଠେଇକି ଆସିଲା, ଭାବିଲେ ଆଜି ଦିନ ସାରା ବର୍ଷା ହେବ, ପାଲ ଉଡ଼େଇଦେବ, ଘର ସାରା ବର୍ଷା ହେବ। ଯାହା ହଉ, ଅଳ୍ପ ଟିକେ ବର୍ଷା ହେଇକି ଛାଡ଼ିଗଲା। ବହୁତ ଜୋରେ ଇଚ୍ଛା ଖରା ମାରୁଛି।
ତାକୁ ନେଲେ ଆକୁ ମିଶେଇ ବାନ୍ଧିଦଉନୁ। ହଁ, ଯୋଉ ଗୁରେଇକିରି ବାନ୍ଧେ ଏଇଆକୁ।
ସେମାନେ ବାର ଛଟାରେ ମାଟି ହିଁ ଦିଆହେବ ଚକଡ଼ା ହେଇକିରି।
ଗୋଟାଏ ଗଣ୍ଠି ଦେ, ଆଉ ଗାଁରେ କାଟିଦେ, ଛାଡ଼ ଦେଇଦବା ଗୋଟାଏ ଗଣ୍ଠି।
କ'ଣ? କଣ ଦବ? ଚାଉଳ?
ଠାକୁର।
ହଁ, କାହାନ୍ତି? ହଁ, ଦେବ।
ପଳେଇଆ ସେ ଥାଉ, କାଲି କରିବି। ଆଉ ବଳ ପାଉନି, ଆଗରୁ ବଙ୍କା ହେଇଯାଉଛି, ଚେଙ୍କା ହେଇଯାଉଛି। ଛେଳିଟା ବନ୍ଧା ହବ ବୋଲି ମୁଁ କହିଲି କି ଇଏ କରିବି, କହିଲା ନାହିଁ, ଥାଉ ସେ ଆ।
ପଳେଇଆ। କଟିଯିବ ବାଉଁଶ ପତ୍ର, ପଳେଇଆ।
ବୁଢ଼ା ସେଇ କାମେଡ଼ାଟା ଦେଇ ଦେଇଥିଲେ ଇଏ ମଝିରେ ଇଏ ଯୋଉ।
ତ କ'ଣ କରିବ?
ଗଣ୍ଠି କୋଉଠି ନାଗିବ ଦେଇଦେ।
ଛେଳି ପଘା। ଇଏ ହେଉଛି ମଙ୍ଗଳସୂତ୍ର ନା? ସେ ପଶିବନି ସେମିତି ଅଖାଡ଼ ହେଇକିରି, ସେମିତି ପଶିବ, ଖୋଲା ହବ। ଛି, ପିନ୍ଧନା, ଅସନା ହେଇଯାଇଛି। ନାଇଁ। ହୁଁ, ପକେଇଦେ ଯା। ଇ ବାଜିଲା ତୋରି ମୁଣ୍ଡରେ।
ଆଖି ଫୁଟିଗଲା ରେ, ବାଡ଼ିଟା ଆଖି ଫୁଟିଗଲା। ଏଗୁଡ଼ାକ କଣ ହେଲା କହିଲୁ?
ଦୁଷ୍ଟ ହଉଛି ଆଉ।
ଆଜି ଝିଅ ପିଲା ହେଇଯାଉନି।
ତା ପାଇଁ ଯାଉନ ଟିକେ ଥଣ୍ଡା ଔଷଧ ଆଣିବ ଦିନରୁ।
ପଇସା କାଇଁ ମୋ ଭାଇ ଜାଣିପାରୁନୁ?
ଥଣ୍ଡା ଔଷଧ ଆଣ ତାକୁ, ଏ ଟାଇମ୍ ଅଛି।
ପଇସା ମୋ ପାଖରେ ନାହିଁ, ବୁଝିପାରୁନୁ ଓଡ଼ିଆ?
କାମକୁ ଯାଇଥିଲ, ପଇସା
ମୁଁ ଯାଇଥିଲି, ସେ କହୁଛି 2 ଦିନ 2 ଦିନ ଖଣ୍ଡେ ଦବନି, ବୁଝିପାରୁନୁ? ଝଗଡ଼ା ହଉଛି, ଜାଣିପାରୁନୁ?
ଜାଣିପାରୁନୁ ନା, ଛୋଟ ଛୁଆ ହେଇଛି।
ଆଜି ତାହେଲେ ଔଷଧ ଖାଇବନି?
କେମିତି ଖାଇବ? ମୋ ପାଖରେ ଥିଲେ ହବ ନା।
ଥଣ୍ଡାରୁ।
ବୋଲି ତୁ ପଇସା ରଖିଛୁ, ଜାଣିପାରୁନୁ।
ତୋର ଦୟା ନାହିଁ, ପଇସା ଆଣିପାରୁନୁ କେମିତି?
ମୁଁ କୋଉଠୁ ଆଣିବି?
ବାଟ ବାଟ ନାହିଁ, ଆଉ ମୁଁ କୋଉଠୁ ଆଣିବି?
ମୁଁ ତ ସବୁ ଆଣି ଘରେ ଖର୍ଚ୍ଚ କଲି, ଆଉ କୋଉଠୁ ଆଣିବି? ଥଣ୍ଡା ତାକୁ ହେଇଛି, ଥଣ୍ଡାରେ ତା ମୁହଁ ଫୁଲିଛି, ନାକରୁ ପାଣି ଗଡୁଛି।
ମୁଁ କଣ କରିବି?
ଆଁ।
ତୁ ତମେ ଆଣ।
ଏଥରେ ତା ଛୁଆଙ୍କର ଦୋଷ।
ମୋର ମୋ ଉପରେ ପିଲି ଆଣେ, ଔଷଧ ଆଣେ, ଆମ ଆଣେ।
ଫ୍ୟାନ ପବନରେ ଥଣ୍ଡା ହଉଛି, ତମେ ଫ୍ୟାନ ଲଗେଇ ଶୋଇବ।
ବାଡ଼ି ଆଣୁ, କଣି ବାଟା ଆଣ, ପିଟିବି ଝାପଟା କଥା ମା କାଇଁ ବାଟା ବୋଉ ବାଟା ଦେଲୁ ବାଟା।
ବନ୍ଦ କଲା ସେ ମାନିବେନି, ଫ୍ୟାନ୍ ଦେବେ। ଥଣ୍ଡା ତାକୁ।
ସେ ଯେମିତି ନ ମାନୁଛନ୍ତି, ସେମିତି ପାନେ ପାଆନ୍ତୁ।
ଥଣ୍ଡା ତାକୁ ଅତିରିକ୍ତ ଥଣ୍ଡା, ତା ମୁହଁ ଫୁଲିଛି ସତ।
ଆଉ ପଇସା ତୁ ଆଣିପାରିନୁ? ଟଙ୍କା 500 ଆଣିପାରିବୁନି?
ପଇସା ବହିରେ ନାହିଁ ଆ।
ଜମା ଅଛି କି ତୋ ବହିରେ?
ଟଙ୍କା 1500 ପଡ଼ିଛି ମୋର। ଭଲ ମନ୍ଦ ନାହିଁ, ମୋ ଭଲ ମନ୍ଦ ନାହିଁ।
ପରଦିନ ଆଣିବି, ପରଦିନ ହିସାବ ହବ ଟୋଟାଲି।
ବହି ଜିରୋ କରିଦବ। ତମ ବହିଟା ଯେମିତି ବନ୍ଦ କରିଦେଇଛି, ମୋ ବହି ସେମିତି ବନ୍ଦ କରିଦବ।
ଜିରୋ କଣ ହେଇତ? 1000 ଟଙ୍କା ରହିବ ତୋ ବହିରେ।
ସେ ବସିବ ଗୋଟେ 1000 ଟଙ୍କା ରଖି ପୁଣି କୋଉଠି ସକାଳେ ପୁଣି ଅଭାବ ପଡ଼େ, ପୁଣି କହିବେ ଆଣେ ତାକୁ। ଆଉ ଏମିତି ସବୁ କେବେ କାମ ହବନି ସେ କାମ।
କାମ ହେଇଯାଇ ତ। କାମ କଲେ ପଇସାଟା ଦବ।
ଯଦି କାମ ହେଇଥାନ୍ତା, ମୋର ଏତେ ଯୋଉ ପଇସା ପତ୍ର ଆଉଛି, ପୁଣି ଯାଉଛି କୁଆଡ଼େ?
ଫୋନଟା ଦେଲୁ, ଫୋନଟା ଦେଲୁ, ଦେ ଫୋନଟା ଦବୁନି।
ମୋ ଯୋଉ ଭଲ ମନ୍ଦ ଯୋଉ ପଇସା ଆଉଛି, ପୁଣି କୁଆଡ଼େ ଯାଉଛି?
ମୁଁ ଖାଇବି।
ଏ ଘରେ ହିଁ ଖର୍ଚ୍ଚ କରୁଛି ନା ଆଉ।
ମୁଁ ଆଉ ଘରେ ଖର୍ଚ୍ଚ କରୁନି, ମୁଁ ଆଉ କରୁନି ପଇସା।
ଯଦି ତମେ ପଇସା ଖର୍ଚ୍ଚ କର।
କରୁଛ ଆଉ ଏତେ ଦେ ଦେ, ତୁ ଖେଳନା କଣ?
ହଁ, ଏତେ ଆଡ଼େ।
ଗୁଲା ଗୋଟେ ଖେଳନା ଅଛି, ଚକଲଲା।
ଯାଉନା ଆଣିବୁ ପଇସା 500 ଟଙ୍କା, ତାର ଔଷଧ ଆଣିବି ଆଉ ଗୋଟେ ପ୍ଲଗଟେ ଆଣି ଏଠି ବନ୍ଦ ହବ।
କୋଉଠୁ ପଇସା ଆଣିବି?
ହଁ, 500 ଟଙ୍କା ଯାଉନା ଆଣିବି।
ଦେ ବାପା, 500 କୋଉଠୁ ଆଣିବ ରାତିରେ? ରାତିରେ ସେ କୋଉଠୁ ଆଣିବ
ପଇସା ଆଉ ମୁଁ ବହିରୁ କାହିଁ ଆଣିବି? ବହିରୁ ସିଏ କିଏ କହନ୍ତି ବହିରେ ଥାଉ ବୋଲିକିରି, ବହିରୁ କିଏ ଡେଲି ଉଠୁ।
ପକେଇଲା ପକେଇଲା, ଏ ପକେଇଲା, ଚାଲିଛି ଦେବି ରଗ ରାତିରେ ହେଲା। ଦେ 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 ତାକୁ।
ହେଇଗଲାଣି ବା, କାଢ଼ି ଦଉଛି। ତାଟିଆଟା ଆଣିନା, ମୁଁ କାଢ଼ି ଦଉଛି। ସିଝି ଯାଇଛି ବା।
ଖାଇଦେ ପଳେଇବା।
ଆସେ।
ହଁ।
ପ୍ଲେଟ୍ ତାଟିଆଟା। ନାଇଁ, ଖାଇଦେ। ଖାଲି ଚାହା ଖାଇବୁ? ଚାହା ଟିକେ ଚୁଡ଼ା ପକେଇ ଖାଇଲେ ଭଲ। ଖାଲି ଚାହା ସକାଳୁ ଖାଆନ୍ତିନି। ଥଣ୍ଡା ହେଇଛି କାଲି, ସେ ଥଣ୍ଡା ମେଡ଼ିସିନ ଖାଇଦେଲା ପାନେ ଯେ ଟିକେ।
ଭଲ ବୁଦ୍ଧି।
ଏଁ?
ଭଲ ବୁଦ୍ଧି କେତେବେଳେ ହେଲେ।
ଯିଏ କହୁଛି ମୁଁ ପାଠ ପଢ଼ିବିନି, ପାଠ ପଢ଼ିଲେ ସିନା ତୁ ମଣିଷ ହବୁ, ଦି ପଇସା ରୋଜଗାର କରିପାରିବୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ।
ସଉଦା ହଉଛି ନାହିଁ କିଛି ନାହିଁ।
ପାଠ ନ ପଢ଼ିବ ଯିଏ, ତା ଜୀବନ ଅନ୍ଧାର।
ମିନୁ ରିତୁ ପାଠ ପଢ଼ିଲା, ଟଟଣା ଫଟଣା ଭୁବନେଶ୍ୱର ଚାକିରି କରିବେ।
ଆଉ ଯିଏ ପାଠ ପଢ଼ିଲା, ସେ ନିଜ ଗୋଡ଼ରେ ନିଜେ ଠିଆ ହବ।
ହଷ୍ଟେଲରେ ପଢ଼ିବ।
କାହାକୁ ଆଶ୍ରା କରିବନି।
କରିବେନି କାହାକୁ।
ଜାଣିଛୁ, ଯିଏ ପାଠ ନ ପଢ଼ିଲା ତା ଜୀବନ ବେକାର। ଖଟି ଆଉ ଦୁଃଖ ସୁଖ ସବୁ ଭୋଗିବ।
ସବୁ।
ଚାକିରି କଲେ ତୋ ଜୀବନ ତୁ ଗଢ଼ିବୁ।
ତୋତେ ଆଉ କେହି ପଚାରିବେନି ହେଲା ତୋ ଜୀବନ।
ଆଉ ଗୋଟେ ପିଲାକୁ ଦେଖୁନା, ଦାନ୍ତ ଘଷିବା ପାଇଁ ସେଇ ବାଲ୍ଟିରେ ପାଣିରେ କ'ଣ ହେଲାଣି। ତୁ ଏଇଛା ବୁଝିପାରୁନୁ, ବଡ଼ ହେଲେ ବୁଝିବୁ। ତୋ ସାଙ୍ଗସାଥି ମାନେ ଯେତେବେଳେ ଚାକିରି କରିବେ, ସେତେବେଳେ ତୁ ଭାବିବୁ ମୁଁ କାହିଁ ପାଠ ପଢ଼ିଲିନି।
ବାପା ମା ପାଠ ପଢ଼େଇଲେନି ଆଉ ମୁଁ ମୋର ପଢ଼ିଲିନି ଭାବିବି।
ହଁ, ସେତେବେଳେ ଭାବିବୁ।
ଜାଣିପାରୁନୁ, ଛୋଟ ପିଲା।
ହୁଁ, ଜାଣିପାରୁନୁ।
ଆରେ ତୁ ପାଠ ପଢ଼ିଲା, ଚାକିରି କରିନି।
ସମସ୍ତେ ଯିଏ ପାଠ ପଢ଼ିବେ ସେ ଚାକିରି କରିବେ।
ତୁ
ହଁ।
ସମସ୍ତେ।
ହେଲା, ପାଠ ଯିଏ ନ ପଢ଼ିଲା ତା ଜୀବନ ଅନ୍ଧାର ହେଇଯାଏ। ଖାଇଦେ। ଖାଲି ପେଟରେ ଚାହା ପିଇବୁ? ଖାଲି ପେଟରେ ଚାହା ପିଇଲେ ତୋ କିଡ଼ନୀ ଖାଇଏ। ପୁଣି ଖାଲି ପେଟରେ ଚାହା ପିଇଲେ କିଡ଼ନୀ ପ୍ରେସର ପଡ଼ିବ।
ଆଉ
ଚାହା ଢାଳି ଯାଉଛି। ଚୁଡ଼ା ଖାଇବା କଥା, ଚାହା ଖାଉଛୁ। ଚୁଡ଼ା ଗରମ ପାଣି ଟିକେ ପକେଇଦେବୁ, ଚିନି ଟିକେ ପକେଇଦେବୁ, ଖାଇବା କଥା। ତୁ ଦେହକୁ ଜଗିକି ରଖେ, ଦେହ ଶୀଘ୍ର ଭଲ ହେବ।
ଜାଣିଛି।
ଖା। ଖାଲି ପେଟରେ ଚାହା ପିଇବୁନୁ, ଖାଲି ପେଟରେ ବେଶୀ ସମୟ ରହିବୁନୁ। ଖାଇଦେ। ପାଠର ମୂଲ୍ୟ ବୁଝିନାଉ ହେଲା। ନେଡ଼ି ଗୋଡ଼ି କହୁଣି ହୋଇଗଲେ ପଛରେ ଭାବିବୁ। ତୋ ସାଙ୍ଗ ଯେତେବେଳେ ପଢ଼ି ଚାକିରି କରିବେ, ଯେତେବେଳେ ତୁ ଭାବିବୁ ମୁଁ କାହିଁକି ପାଠ ପଢ଼ିଲିନି, ଚାକିରି କଲିନି, ସେତେବେଳେ ଭାବିବୁ। ଯା ନା, ଆ ପଳେଇଆ। ଆ, ମୁଁ ଏଇଠି ପକେଇଦେବି ଚେୟାର, ବସିବୁ ଆ।